ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି କଣ୍ଠଶିଳ୍ପୀ ତଥା ମଞ୍ଚ ଅଭିନେତା କ୍ଷୀରୋଦ କୁମାର ସେଠୀ। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, ଯିଏ ଅଛନ୍ତି ଆମ ବ୍ରହ୍ମପୁର ଷ୍ଟୁଡିଓରେ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କବି, କଣ୍ଠଶିଳ୍ପୀ, ମଞ୍ଚ ଅଭିନେତା, ସମାଜସେବୀ, ସଂଗଠକ, ଏଇ ସମସ୍ତ ଗୁଣ ଯେତେବେଳେ ଗୋଟିଏ ଉପାଦାନ ହୋଇଯାଏ, ଆଉ ସେଇ ଉପାଦାନକୁ ଯିଏ ଆହରଣ କରିଥାନ୍ତି ସେଇ ବ୍ୟକ୍ତି ବିଶେଷଙ୍କୁ କୁହାଯାଇଥାଏ ବହୁ ପ୍ରତିଭାର ଅଧିକାରୀ। ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସେମିତି ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ, ଆଉ ସିଏ ହେଉଛନ୍ତି କ୍ଷୀରୋଦ କୁମାର ସେଠୀ। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମେ ଯାହା ଆପଣଙ୍କର ପ୍ରୋଫାଇଲ୍ ଦେଖୁଥିଲୁ, ଆପଣ କବିତା ନିଜେ ରଚନା କରନ୍ତି, ନିଜେ କବିତା ବୋଲନ୍ତି, ନିଜସ୍ୱ କବିତା, ଏହା ସହିତ ଗୀତ ମଧ୍ୟ ଗାଆନ୍ତି, ସମାଜସେବା ମଧ୍ୟ କରନ୍ତି, ବହୁତ ପ୍ରକାର ଅଛି। ଏହା ସହିତ ମଞ୍ଚ ନାଟକରେ ଅଭିନୟ ମଧ୍ୟ କରନ୍ତି। ତ ଆମେ ଚାହିଁବୁ ସକାଳୁ ସକାଳୁ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହୋଇଛନ୍ତି ଆମର ଏ କାର୍ଯ୍ୟକ୍ରମରେ, ଗୋଟେ ଭଜନରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ନିଶ୍ଚୟ।
ପ୍ଲିଜ୍।
ନିଶ୍ଚୟ। ଆଉ ଯେହେତୁ ମୁଁ ଜଗନ୍ନାଥଙ୍କ ଭଜନ ବହୁତ ମାତ୍ରାରେ ଗାଏ, ତେଣୁ ପ୍ରଥମେ ସେ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରିବି ଦୁଇ ପଦ।
ନିଶ୍ଚିତ ରୂପେ।
ତୋ ଭଙ୍ଗା ଦେଉଳ ମରାମତି ପରେ ହୋଇଛି ଆଜିରେ ନୂଆ, ମୋ ଭଙ୍ଗା ଚାଳିଆ ଭାଗ୍ୟ କେଉଁ ଦିନ ଫେରିବ କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ। ତୋ ଦେଉଳୁ ପ୍ରଭୁ ଆଜି ଆଉ ଥରେ ପଥର ଖସିବା ମନା, ମୋ ଦୁଃଖୀ ଚାଳରୁ ଆଜି ବି ସେମିତି ଖସି ତ ପଡୁଛି ନଡ଼ା। ମୋ ଦୁଃଖରେ ପଦେ ଆହା କହିବାକୁ କେହି ନାହିଁ ପ୍ରଭୁ ସାହା, ତୋ ଭଙ୍ଗା ଦେଉଳ ମରାମତି ପରେ ହୋଇଛି ଆଜିରେ ନୂଆ, ମୋ ଭଙ୍ଗା ଚାଳିଆ ଭାଗ୍ୟ କେଉଁ ଦିନ ଫେରିବ କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ସକାଳୁ ସକାଳୁ ଜଗନ୍ନାଥଙ୍କର ଭଜନଟି ଯେତେବେଳେ କାନରେ ଗୁଞ୍ଜରିତ ହୁଏ, ନିଶ୍ଚିତ ରୂପେ ଆମେ କହିପାରିବା ମନ ପ୍ରାଣ ସବୁକିଛି ଉତ୍ଫୁଲ୍ଲିତ ହୋଇଉଠେ।
ଆଜ୍ଞା।
ଯେଉଁ ଆମେ ଆପଣଙ୍କ ସମ୍ପର୍କରେ ଆଲୋଚନା କରିବା, ବିଶେଷ କରି ଆମେ ଦେଖୁଛେ ଯେ ଯେମିତିକି ମୁଁ କହିଲି ପୂର୍ବରୁ, ଏତେ ସବୁ ଆପଣ ଧରି ରଖିଛନ୍ତି।
ଆଜ୍ଞା।
ଆପଣ ମଞ୍ଚରେ ଅଭିନୟ କରୁଛନ୍ତି, ଗୀତ ଗାଉଛନ୍ତି, କବିତା ମଧ୍ୟ ଲେଖୁଛନ୍ତି, ସମାଜସେବା ମଧ୍ୟ କରୁଛନ୍ତି। ଏ କ'ଣ ଇଏ ହିଁ ଆପଣଙ୍କର ପେସା ନିଶା ନା କ'ଣ?
ବାସ୍ତବିକ ମୁଁ ଜଣେ ବିଦ୍ୟୁତ କର୍ମଚାରୀ। ମୋର ପେସା ହେଉଛି ବିଦ୍ୟୁତ କର୍ମଚାରୀ, କିନ୍ତୁ ନିଶା ସବୁ ଆପଣ ଯାହା କାର୍ଯ୍ୟକଳାପ କଲେ ଏସବୁ ମୋର ନିଶା।
ଗୁଡ଼ାକ।
ଆଉ ଯାହା ମୋର ବ୍ୟସ୍ତବହୁଳ ସମୟ ଭିତରେ ବାହାରେ ଟିକେ କିଛି ବି ସମୟ ମିଳେ, ମୁଁ ଏଇସବୁ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିଥାଏ।
କେମିତି ମ୍ୟାନେଜ କେମିତି କରନ୍ତି ଏମିତି?
ମ୍ୟାନେଜ କରିବା ଠୁ ଡିଫିକଲ୍ଟ, ଯେହେତୁ ମୋର ଏଇଟା ଗୋଟେ ନିଶା ଅଛି, ମୁଁ ସେଟାକୁ ସେ ନିଶାଟାକୁ କୌଣସି ମତେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଥାଏ। ମୋର ଯେତିକି ବି ସମୟ ମିଳେ ମୁଁ ତାକୁ ଘର
ଅଫିସର କାର୍ଯ୍ୟ ସେଥିରେ କିଛି ପ୍ରତିବନ୍ଧକ ସୃଷ୍ଟି କରେନି?
ନାଇଁ ନାଇଁ, ସେଟାକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦିଏ। ମୋର ଅଫିସ ଡ୍ୟୁଟିକି ମୁଁ ଫାଷ୍ଟ ପ୍ରାୟୋରିଟି ଦିଏ।
ପେଟ ପାଟଣା କଥା।
ବାକି ଯେହେତୁ ପେଟ ପାଟଣା, ଆଗେ ତ ପରିବାର ନିଜେ ସୁରକ୍ଷିତ ରହିବା, ତାପରେ ସମୟ ମିଳିଲେ ଆମେ ଅନ୍ୟ ଇଏରେ ନିୟୋଜିତ ହେଇପାରିବା।
ରେ ମାତିବା ମାତିବା।
ଆଜ୍ଞା, ମାତିବା, ନିଶ୍ଚୟ।
ନାଇଁ କି? ଏ ଯୋଉ ମାତିବା କଥାଟା ଆମେ ଏଥିପାଇଁ ମୁଁ ବ୍ୟବହାର କଲି, କାରଣ ବିଶେଷ କରି ଆପଣ ଗୀତ ଗାଉଛନ୍ତି ଠିକ ଅଛି, କବିତା ଲେଖୁଛନ୍ତି ଠିକ ଅଛି, କିନ୍ତୁ ମଞ୍ଚକୁ ଯାଇକି ଅର୍ଥାତ୍ ଯୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେଥିରେ ଯୋଉ ସାମିଲ ହଉଛନ୍ତି, ଘର ଲୋକ କିଛି କହୁନାହାନ୍ତି?
ନାଇଁ, ଘର ଲୋକ କିଛି କହୁନାହାନ୍ତି, କାରଣ ଘର ଲୋକ ମୋତେ ପିଲାବେଳୁ ଜାଣିଛନ୍ତି ମୋର କଳା ପ୍ରତି, ସାହିତ୍ୟ ପ୍ରତି, ଭାଷା ସାହିତ୍ୟ ପ୍ରତି ବହୁତ ଦୁର୍ବଳତା ଅଛି। ମୋତେ ଅନଫର୍ଚୁନେଟଲି ଫର୍ଚୁନେଟଲି କହିପାରିବିନି, ମୋତେ ଟେକ୍ନିକାଲ ଲାଇନରେ ଏଜୁକେସନରେ ଛାଡ଼ିଲେ ସତ, କିନ୍ତୁ ମୋର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏସବୁ ପ୍ରତି ଅନେକ ଦୁର୍ବଳତା, ଯେଉଁଟା ଫଳରେ ମୋତେ ସବୁ ଏସବୁ ବାଟକୁ ଟାଣି ପ୍ରତିଫଳନ।
ବିଭିନ୍ନ ସମୟରେ ତାକୁ ପ୍ରତିଫଳନ କରୁଛନ୍ତି। ତ ଏକ୍ଜାକ୍ଟଲି ଆମେ ଯୋଉ ଘର କଥା କହିଲୁ, ପ୍ରକୃତରେ ଘରଣୀ କଥା ଆମେ କହୁଛେ। ବୁଝିଲେ, ଘରଣୀଙ୍କର କିଛି ଆପତ୍ତି ଅଭିଯୋଗ ରହୁନି ତ?
ଘରଣୀଙ୍କର ଆପତ୍ତି ଅଭିଯୋଗ ରହୁନି ଏଇଥିପାଇଁ, ମୁଁ ବାହାରେ ଯେତିକି ଏସବୁ ଆକ୍ଟିଭିଟିଜରେ ସମୟ ଦେଉଛି, ପରିବାର ବି ସେତିକି ସମୟ ଦିଆଯାଉଛି।
ସମୟ ଦଉଛନ୍ତି। ଘରେ ବି ସେତିକି ସମୟ ବୁଲିବା ପାଇଁ ନେଉଛନ୍ତି?
ନିଶ୍ଚିତ ଭାବରେ ବୁଲାବୁଲି ଯାହା ପରିବାରର ମୋର ଯାହା ଦାୟିତ୍ୱ ମୁଁ ସେଟାକୁ ନିର୍ବାହ କରେ।
ମାନେ କମ୍ପନସେଟ୍ କରିଦଉଛନ୍ତି?
ଆଜ୍ଞା?
ତାକୁ ମାନେ କମ୍ପନସେଟ୍ କରିଦଉଛନ୍ତି ତାଙ୍କର ମନ ଜିଣିବା ପାଇଁ?
ହଁ, ନାଇଁ, ସବୁଆଡ଼େ ବାଲାନ୍ସ କରି ଚାଲିବାକୁ ପଡ଼ିବ।
ସବୁଆଡ଼େ ବାଲାନ୍ସ କରି ଚାଲିବାକୁ ପଡ଼ିବ।
ଇଆଡ଼େ ଯଦି ବେଶୀ ଫୋକସ୍ କରିବି, ସିଆଡ଼େ ଭୁଷୁଡ଼ି ଯିବ।
ତାକୁ ହିଁ କହନ୍ତି ଜୀବନ। ମାନେ ଏଇ ତ ଜୀବନ ଯୋଉ ଆମେ କହୁଛେ, ତାକୁ ହିଁ କହନ୍ତି। ଯଦି ଆମେ ସବୁ ସହିତ ବ୍ୟକ୍ତି ବିଶେଷ, ସାଙ୍ଗ ସାଥୀ, ଘର ଲୋକ ସମସ୍ତଙ୍କ ସହିତ ଯଦି ଆମେ ମ୍ୟାନେଜ କରିପାରିବା, ସମୟ ମଧ୍ୟ ଦେଇପାରିବା, ସମସ୍ତଙ୍କୁ ଯଦି ଆପଣାର କରିପାରିବା, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଗୋଟେ ଜୀବନ ସାର୍ଥକ ହେଲା ବୋଲି ମଧ୍ୟ ଆମେ କହିପାରିବା।
ଜୀବନର ସଂଜ୍ଞା ଏଇଆ।
ତ ଏଇ ଯୋଉ ନାଟକ ପ୍ରତି ଆପଣଙ୍କର ଦୁର୍ବଳତା, ସେଇଟା କେମିତି ମନରେ?
ଆଜ୍ଞା, ଆମର ଗାଁରେ ପିଲାବେଳୁ ପ୍ରାୟତଃ ଗାଁରେ ନାଟକ ଡ୍ରାମା ହୁଏ। ଆମ ଗାଁରେ ବି ପ୍ରତିବର୍ଷ ହୁଏ। ପିଲାବେଳେ ହେଇଥିଲା ଭଗବାନ ଆଜି କାଠଗଡ଼ାରେ, ଭଙ୍ଗା ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ, ଏଭଳି କେତେଟା ଛୋଟ ମୋଟ ଡ୍ରାମା ହେଇଥିଲା। ସେଥିରେ ମୁଁ ଶିଶୁ କଳାକାର ଭାବେ ଅଭିନୟ କରିଥିଲି ଏବଂ ଗାଁ ସଂସ୍କୃତି ସହିତ ଜଡ଼ିତ ରହିବା, ଏଇ ଯେଉଁ ନାଟକରେ ଅଭିନୟ କରିବା, ସେତେବେଳୁ ମୋତେ ପିଲାଦିନରୁ।
ମାନେ ପିଲାଦିନରୁ ହିଁ? ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ପିଲାଦିନରୁ ହିଁ ଆପଣ ବାସନା ଦେଇ ଦେଇଛନ୍ତି।
କୁହାଯାଇପାରେ। ମୁଁ ସେଇଭଳି ଇନ୍ସପାୟାର ହେଇଥିଲି ଛୋଟବେଳୁ। ଆଉ ଯେତେବେଳେ ବିଭାଗରେ ପଶିଲା ପରେ ଆମ ବିଭାଗରେ ବି ସେମିତି ଅପରଚ୍ୟୁନିଟି କ୍ରିଏଟ୍ ହେଇଛି ଆମର।
ମାନେ ଯେମିତି ଆପଣଙ୍କର ବାର୍ଷିକ ଉତ୍ସବ ଫୁତ୍ସବ କଣ ହେଲେ?
ବାର୍ଷିକ ଉତ୍ସବ ହେଉଛି ଆମର ଯେଉଁ ମୁକ୍ତେଶ୍ୱର ଯାତ୍ରା କମିଟି ଅଛି ବିଦ୍ୟୁତପୁରୀ କଲୋନୀରେ, ଆମ ଡିପାର୍ଟମେଣ୍ଟର ଓନ୍ ମନ୍ଦିର ଅଛି, ସେଠି ବି ତା ସଂଗଠନ ସେ ସଂସ୍ଥା ପକ୍ଷରୁ ବି ପ୍ରତିବର୍ଷ ଡ୍ରାମା ହେଉଛି, କାର୍ଯ୍ୟକ୍ରମ ହେଉଛି, ସେଥିରେ ବି ଗୋଟେ ଅପରଚ୍ୟୁନିଟି ମିଳୁଛି।
ଯେତେବେଳେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ
ଯେହେତୁ ବାଲ୍ୟକାଳରୁ ଏସବୁ ଥିଲା ଆମର ଅଭିଳାଷ, ଏଠି ଗୋଟେ ଭଲ ସୁଯୋଗ ବି ମିଳୁଛି।
ସେ ସୁଯୋଗଟାକୁ ଆପଣ ବିନିଯୋଗ କରୁଛନ୍ତି ନାଇଁ କି?
ଆମର ୟୁଟିଲାଇଜ କରିବା ପାଇଁ। ନିଶ୍ଚିତ, ନିଶ୍ଚିତ।
ବହୁତ ଭଲ କଥା। କୋଉ ଅଭିନୟଟା ଆପଣ ବେଶ ଭଲ ଲାଗେ?
ମୋତେ ଯେହେତୁ ଆମର ଫ୍ରେଣ୍ଡ ସର୍କଲ ଯେଉଁମାନେ ଅଛନ୍ତି, ମୋତେ ବେଶୀ ପ୍ରିଫର କରନ୍ତି ନାୟକ ଅଭିନୟରେ ଦେବା ପାଇଁ।
ମାନେ ସେମାନେ ଚାହାନ୍ତି ବୋଲି ଆପଣ କରନ୍ତି ନା ଆପଣଙ୍କ ମନ କୁହେ ଯେ ନାଇଁ, ମୁଁ ତାହା କରିକି ଦେଖେଇ ପାରିବି?
ନାଇଁ, ମୁଁ ବି ନିଜକୁ ଭାବେ ଉଚିତ ମନେ କରେ ଯେ ନାଇଁ, ମୁଁ ଏଟାକୁ ଉପଯୁକ୍ତ ଭାବରେ ତାକୁ ଇଏ କରିପାରିବି ବୋଲି। ତା ସହିତ ସେମାନେ ବି ଡିମାଣ୍ଡ କରନ୍ତି, ସେ କେଉଁ ଗ୍ରାଉଣ୍ଡରୁ କରନ୍ତି ମୁଁ ଜାଣିନି, ବଟ୍ ସାଙ୍ଗମାନେ କୁହନ୍ତି ଯେ ତୁମେ ହିରୋ ବା ନାୟକ ଅଭିନୟରେ କର ବୋଲି।
ଆଚ୍ଛା, ଏ ଯୋଉ ଆପଣ ତ ଅନେକ ଅଭିଜ୍ଞତା ଥିବ ଯୋଉ ନାଟକରେ, ଯେମିତି ଆପଣ କହିଲେ ପିଲାଦିନରୁ ଆପଣ ଅଭିନୟ କରି ଆସୁଛନ୍ତି, ଦୁର୍ବଳତା ରହିଛି ନାଟକ ପ୍ରତି। ବିଶେଷ କରି ଯୋଉ ନାୟକ କଥା ଯେତେବେଳେ ଉଠିଲା, ବିଶେଷ କରି ଯୋଉ ନାଟକ ହଉ କିମ୍ବା ଚଳଚ୍ଚିତ୍ର ହଉ, ନାୟକର ଭୂମିକାଟା କେତେ ଗୁରୁତ୍ୱ ବହନ କରିଥାଏ, ଖଳନାୟକର ଭୂମିକା କେତେ ଗୁରୁତ୍ୱ ବହନ କରିଥାଏ?
ନାୟକ ସବୁବେଳେ ଯେକୌଣସି ନାଟକର ମୁଖ୍ୟ ଭୂମିକାରେ ଥାଆନ୍ତି ଆଉ ଚରିତ୍ର ଅଭିନୟ ପ୍ରାୟ କରିଥାନ୍ତି। ସିଏ ଗୋଟେ ଭାଇଟାଲ ରୋଲରେ ଥାଏ। ନାୟକର ଭୂମିକାଟା ସବୁବେଳେ ଦର୍ଶକକୁ ବାନ୍ଧି ରଖିଥାଏ।
ପଜିଟିଭ ଆଡ଼କୁ ଯାଏ ସବୁବେଳେ।
ପଜିଟିଭ ଆଡ଼କୁ ଯାଏ ଏବଂ ଦର୍ଶକକୁ ବାନ୍ଧି ରଖେ। ଆଉ ଗୋଟିଏ ଭାଇଟାଲ ରୋଲ୍ ଯେଉଁ ଚାରି ପାଞ୍ଚଟି କୁହାଯାଏ ଆମର, କମେଡ଼ି ହଉ, ଭିଲିଆନ ହଉ, ନାୟକ ହଉ, ଏସବୁ ଭିତରେ ଏସବୁ ପ୍ରମୁଖ ଭୂମିକା ନିଭେଇଥାଏ।
ଖଳନାୟକଟାକୁ ବି ତ ବହୁତ ଜଣ ଭଲ ପାଆନ୍ତି, ଖଳନାୟକର ଅଭିନୟଟାକୁ ବି ବହୁତ ଜଣ ଭଲ ପାଆନ୍ତି। ତ ଆପଣଙ୍କ ମତରେ କ'ଣ?
ଖଳନାୟକ ବହୁତ ଭଲ, ନିଶ୍ଚିତ ଭାବରେ ଭଲ। ଆଉ ଖଳନାୟକ ନଥିଲେ ବି କୌଣସି ଡ୍ରାମା ମନୋରଞ୍ଜନ ହେବନି। ବହୁତ ପ୍ରକାର ଦର୍ଶକ ଥାଆନ୍ତି, କିଏ ଖଳନାୟକକୁ ପସନ୍ଦ କରନ୍ତି।
ମାନେ ନାଟକର ଧାରାଟା ଆଗକୁ ଆଉ ବଢ଼ିପାରିବନି।
ହଁ, ନିଶ୍ଚିତ ନିଶ୍ଚିତ। ଖଳନାୟକ ତାର ଯେଉଁ ମାନିଆ ଥାଏ ଗୋଟେ ତାକୁ ଦେଖିବା ପାଇଁ ଦର୍ଶକ ବହୁତ ବ୍ୟଗ୍ର ଥାନ୍ତି। କମେଡ଼ି ବି ଗୋଟେ ପାର୍ଟ, କମେଡ଼ି ଦେଖିବା ପାଇଁ ବହୁତ ଲୋକ ବ୍ୟସ୍ତ ଥାନ୍ତି। ଆଉ ହିରୋ ନାୟକ ଭୂମିକା ତ ବହିରେ ମୁଖ୍ୟ ଭୂମିକା ଥାଏ ପ୍ରାୟତଃ।
ଆଚ୍ଛା, ଏଇ ସବୁ ଯୋଉ ଗୁଣ ଗୁଡ଼ିକ ଯାହାର ଥାଏ, ମଞ୍ଚ ନାଟକ ହଉ କିମ୍ବା ଅଭିନୟ କଥା ଯୋଉ ଆମେ କହୁଛେ, କଳାକାର ହିସାବରେ କହୁଛୁ, କିମ୍ବା ଆପଣଙ୍କର ସଙ୍ଗୀତ କଣ୍ଠଶିଳ୍ପୀ ହିସାବରେ ସଙ୍ଗୀତ ପରିବେଷଣ କଥା କୁହନ୍ତୁ କିମ୍ବା କବିତା ଲେଖିବା କଥା କୁହନ୍ତୁ, ଏସବୁ ଭିତରେ ଆପଣ କେବେ କିଛି ଫିଲ୍ କରିଛନ୍ତି କି ଯେ ମନଟା ସବୁବେଳେ ରଙ୍ଗିଲା?
ହଁ, ନିଶ୍ଚିତ। ଆଉ ଇଏ ମନଟା ରଙ୍ଗିଲା ନ ରହିଲେ ଇଏ ରଙ୍ଗ କାର୍ଯ୍ୟକ୍ରମରେ ଆପଣ ନିୟୋଜିତ ହେଇପାରିବେନି। ପ୍ରଥମେ ମନକୁ ରଙ୍ଗିଲା କରିବାକୁ ପଡ଼ିବ, ତାପରେ ରଙ୍ଗରେ ପାଦ ଦେବାକୁ ପଡ଼ିବ।
ବାଟ କେବେ ହୁଡ଼ନ୍ତିନି ତ?
ନାଇଁ, ବାଟ କେବେ ହୁଡ଼ିବାକୁ ଚେଷ୍ଟା କରୁନି। ସେଇଟା ବାଟ ହୁଡ଼ିଲେ ଯେଉଁମାନେ ବାଟ ହୁଡ଼ନ୍ତି
ବହୁତ ଜଣ ହୁଡ଼ିବାର ମାନେ ଆମକୁ ଶୁଣିବାକୁ ପାଉ, ଆମେ ତ ଜାଣିନୁ, ଶୁଣିବାକୁ ପାଉ, କେତେ ଦୂର ସତ୍ୟାସତ୍ୟ ଆପଣ ବି କହିପାରିବେ।
ନା, ଯେଉଁମାନେ ବାଟ ହୁଡ଼ନ୍ତି, କିଛି ଲୋକ ଯେଉଁମାନେ ଏସବୁ ରଙ୍ଗରେ ପାଦ ଦିଅନ୍ତି, କଳାକାର ଲାଇନରେ ପାଦ ଦେଇକରି ବାଟ ହୁଡ଼ନ୍ତି, ସେମାନେ ତାଙ୍କ କ୍ୟାରିୟରର ବହୁତ ଦୂରରେ ରହିଯାଆନ୍ତି। ଆଉ ସ୍ୱଳ୍ପ ସମୟ ପାଇଁ ସେମାନେ ରଙ୍ଗ କରିଥାନ୍ତି, ତାପରେ ଉଭେଇ ଯାଇଥାନ୍ତି। ସେସବୁ ତିଷ୍ଠି ପାରନ୍ତି ହଟିଯାଆନ୍ତି ଅଟୋମେଟିକ୍, କାଳକ୍ରମେ ସେ ହଟିଯିବେ।
ମାନେ ପରଦାରୁ ହଟିଯାଆନ୍ତି।
ସେଇଟା ତାର ମାନେ ଯାତ୍ରା ଜଗତରେ କିମ୍ବା କଳା ଲାଇନରେ ସେସବୁର ସ୍ଥାନ ବହୁତ ସୀମିତ।
ଗ୍ରହଣୀୟ ନୁହଁ, ପ୍ରକୃତରେ ଗ୍ରହଣୀୟ ନୁହଁ।
ଗ୍ରହଣୀୟ ନୁହଁ, ବହୁତ ସ୍ୱଳ୍ପ ସମୟ ପାଇଁ ତାର ସ୍ଥାନ ଥାଏ, ସେମାନେ ଅଧିକା ଦିନ ତିଷ୍ଠି ପାରନ୍ତି।
ତ ବର୍ତ୍ତମାନ ଗୋଟେ କବିତା ଗୋଟେ ଶୁଣିଲେ ଭଲ ଲାଗିବ ପରା?
ନିଶ୍ଚୟ ଭାବରେ କବିତା ଗୋଟେ ଶୁଣିବା, ଯେହେତୁ
ମାନେ ଜଣା ପଡ଼ିବ ଆପଣ କୋଉ ପ୍ରକାର କବିତା ଲେଖୁଛନ୍ତି, ମନ ଆପଣଙ୍କୁ କଣ କହୁଛି।
ନିଶ୍ଚୟ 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 ନିଶ୍ଚୟ।
ପ୍ଲିଜ।
ନିଶ୍ଚୟ ଶୁଣେଇବା। ମୋର ଗୋଟିଏ କବିତା ରିସେଣ୍ଟଲି ପବ୍ଲିଶ ହେଇଥିଲା, ଆରତି। ମନ ଆଙ୍କିଥିଲା କଳ୍ପନାର ଛବି ଯୌବନ ତୁଳି ଧରି, ଆଙ୍କିବା ପୂର୍ବରୁ ଅଦିନିଆ ଝଡ଼ ବଞ୍ଚିଥାଉ ଦେଲା ମାରି। କଳ୍ପନା ଛବିକୁ ନିତି ଖୋଜିଛି ପ୍ରତିକ୍ଷଣ ପ୍ରତି ରାତି, ପ୍ରତୀକ୍ଷା ବନରେ ପାଇଛି ଆଜି ମୁଁ ପରିପୂର୍ଣ୍ଣା ପ୍ରତିଛବି।
ନୟନୁ ତୁମର ଝରି ପଡ଼ୁଅଛି ମଧୁର ପ୍ରେମ ପୀରତି, ମୋ ମନ ମନ୍ଦିରେ ନୀତି ଜଳୁଅଛ, ସାଜିଛ ସନ୍ଧ୍ୟା ଆରତି। ବଦନ ତୁମର ବଖାଣୁଛି ନୀତି ଅମାପ ପ୍ରେମର ଗାଥା, ପ୍ରଶମି ଯାଇଛି ମୋ ମନରୁ ଆଜି ଖୋଜି ପାଇବାର ବ୍ୟଥା। ସୌନ୍ଦର୍ଯ୍ୟ ତୁମର ପ୍ରେମର ସାଗର, ମଧୁର ତୁମର ଠାଣି, ଆଶା ବଗିଚାର ପ୍ରଜାପତି ତୁମେ ହୃଦୟ ଯାଇଛ ଜିଣି। ଯାତନା ଜୁଇରେ ନୀତି ଜଳିଛି, ଜଳାଅନି ଆଉ ମତେ, ରୀତିର ଚାଦର ଯେତେ ଲୁଚାଇଲେ ଖୋଜିବି ତୁମକୁ ସେତେ। ନିଶ୍ୱାସେ ଆରତି, ବିଶ୍ୱାସେ ଆରତି, ତୁମେ ଚୋରା ପ୍ରେମ ତୁମ ଚୋରା ପ୍ରୀତି, ଅଭିଶପ୍ତ ଭରା ଜୀବନ ଦୀପରେ ଜଳୁଥାଅ ଦିନ ରାତି।
ମାନେ ଟିକେ ଅବଶୋଷର ପ୍ରତିଫଳନ ଭଳିଆ ଟିକେ ମନ ହେଲା ମୋତେ କାହିଁକି।
ଇଏ କବିତାଟା ଆକ୍ଚୁଆଲି ବହୁତ ଯେଉଁ ପ୍ରେମୀ ଯୁଗଳ ଯେତେବେଳେ ବିଫଳ ହେଇଥାନ୍ତି, ସେଇଭଳିଆ ବିଫଳତାର ଝଲକ ଏଇ କବିତାର ଅଛି। କାରଣ ବହୁତ ମୋର ଫ୍ରେଣ୍ଡ ସର୍କଲ୍ ଡିପ୍ଲୋମାର, ବିଟେକ୍ର, +2ର ସବୁ ପ୍ରାୟ ଏମିତି ଅଧୁରା ରହିଯାଇଛି ତାଙ୍କର। ସେ ଅଧୁରା ଅଧୁରା ଅତୃପ୍ତ ଆତ୍ମା।
ପ୍ରେମ ବଗିଚାରେ ପାଦ ଦେଇଛନ୍ତି କିନ୍ତୁ ଫୁଲର ମହକ ପାଇନାହାନ୍ତି।
ପାଇନାହାନ୍ତି। ସେମିତିଆ ଯେଉଁ ଅବଶୋଷ ଅଭିଳାଷ ରହିଯାଇଛି, ସେଇ ଉପରେ ବହୁତ ଡିମାଣ୍ଡ ରୁହେ ଫ୍ରେଣ୍ଡ ସର୍କଲରୁ। ମୁଁ ତାକୁ ବେସ୍ କରି ଗୋଟେ ଲେଖିଥିଲି।
ମାନେ ଏଗୁଡ଼ା ଯୋଉ ଲେଖନ୍ତି, ମାନେ ସେମାନଙ୍କୁ ଖୁସି ଲାଗେ ନା ଆପଣଙ୍କୁ ଖୁସି ଲାଗେ?
ନିଶ୍ଚୟ ମୋତେ ବି ଖୁସି ଲାଗେ, ସେମାନେ ବି ଖୁସି ହୁଅନ୍ତି, ଆଉ ତାଙ୍କର ଅତୀତର ଅଭୁଲା ସ୍ମୃତି ଗୁଡ଼ାକ ପୁଣି ତାଜା ହେଇ ଉଠେ।
ଆଚ୍ଛା, ବହୁତ ଭଲ କଥା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଅତୀତର ଅଭୁଲା ସ୍ମୃତି ତାଜା ହୋଇ ଉଠେ।
ତାଜା।
ମାନେ ସେମାନେ ଯଦିଓ ପ୍ରେମରେ ବିଫଳ ହୋଇଥାନ୍ତି, ତଥାପି ସେମାନେ ସେଟାକୁ ନେଇକି ଗୋଟେ ଆତ୍ମତୃପ୍ତି ଗୋଟେ ପାଇଥାନ୍ତି।
ଆଉ ବର୍ତ୍ତମାନ ତ ବଡ଼ ମାଧ୍ୟମ ମୋବାଇଲ ପାଲଟିଛି, ମୋବାଇଲ, ହ୍ୱାଟ୍ସଆପ୍। ଆଉ ସେ ଯେଉଁ ଅତୀତର ହଜିଲା ସ୍ମୃତି, ଅଭୁଲା ସ୍ମୃତି ସବୁ ହଜିଯାଇଛି, ତାକୁ ଏ ମୋବାଇଲ ମାଧ୍ୟମରେ, କବିତା ମାଧ୍ୟମରେ ପୁଣି ବି ଯୋଡ଼ି ହେଇପାରୁଛି, ଯାହା ମୋ ନଜରରେ ଅଛି।
ଓକେ, ଯେତେବେଳେ ଆପଣ ପିଲାଟି ଦିନରୁ ତ କହୁଛନ୍ତି ଯେ ନାଟକରେ ଆପଣ ଅଭିନୟ କରିବାର ସୁଯୋଗ ପାଇଲେ, ତ ଫ୍ୟାମିଲି, ପରିବାର ଲୋକ, ଆପଣଙ୍କର ବାପା, ଜେଜେବାପା କୁହନ୍ତୁ, ଦାଦା କୁହନ୍ତୁ, ଏଇ ଯେଉଁ ଘର ଲୋକ, ସେମାନେ ସେମିତି କିଛି?
ହଁ, ସେଭଳି ଆକ୍ଟିଭିଟିଜ ଆମର ଫ୍ୟାମିଲିରେ ଅଛି। ବୋଧେ ତାଙ୍କର କିଛି ପ୍ରଭାବ କିମ୍ବା ଗୁଣ ମୋ ପାଖରେ ରହିଛି।
ପ୍ରଭାବ, ଅଂଶ ଟିକେ ଆସିଯାଇଛି ଆପଣଙ୍କ ପାଖକୁ।
ମୋର ବାପା ଜଣେ ଧର୍ମାବଲମ୍ବୀ ଲୋକ ଏବଂ ଜ୍ୟୋତିର୍ବିଦ। ଆଉ ଏଇ ଯେଉଁ ଗୀତ ଗାଇବା, କଳା, ଏସବୁ ବାପାଙ୍କ ପାଖରେ ଅଛି। ମୋର ଦାଦା ପାରାଦୀପ ପୋର୍ଟରେ ଅଛନ୍ତି, ପୀତାମ୍ବର ସେଠୀ, ତାଙ୍କ ପାଖରେ ବି ଏ କଳା ଭରପୁର ଅଛି। ଆଉ ମୋର ଜେଜ ବି ଜଣେ ଜ୍ୟୋତିର୍ବିଦ ଥିଲେ, ବିୟୋଗ ହେଇଯାଇଛି 2 ବର୍ଷ ତଳେ। ଆଉ ଘରେ ଆମର ଛୋଟ ବଡ଼ ଏଇ ସଙ୍ଗୀତ କଳା ଅଛି, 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 ଜମେ।
ଆସର ଟିକେ ଟିକେ ହୁଏ, ଜମେ ଟିକେ ନାଇଁ କି? ଯେତେବେଳେ ବାପା, ଦାଦା ଆଉ ଆପଣ ମିଶି ଯାଆନ୍ତି, ମାନେ ସେଦିନ ରାତିଟା ପୁରା ରଙ୍ଗିଲା ହେଇଯାଏ।
ନିଶ୍ଚିତ ନିଶ୍ଚିତ। ଆଉ ଯେକୌଣସି ଆମର ଫେଷ୍ଟିଭାଲ ଅକେଜନରେ ଯେତେବେଳେ ଏକତ୍ରିତ ହଉ, ସେ ସମୟରେ ବହୁତ
ମାନେ ଯେତେବେଳେ ମିଶିକି ଗାଆନ୍ତି, ବାପ ପୁଅ ମିଶିକି ଗାଆନ୍ତି, ଟିକେ, ଶଙ୍କା ଲାଗେନି ଟିକେ?
ନିଶ୍ଚୟ, ଆମେ ଗୋଟିଏ ନାଇଁ ନାଇଁ, ଗୋଟିଏ ଜାଗାରେ ବସିକି କେବେ ନାହିଁ।
ମନରେ ଶଙ୍କା ଟିକେ ଆସେ?
ବାପା ଗାଆନ୍ତି, ଦାଦା ଗାଆନ୍ତି, ମୁଁ ବି ଗାଏ। ବସିକିରି ଗୋଟିଏ ଜାଗାରେ ଗାଉ।
ମାନେ ଗୋଟେ ବହୁତ ମାନେ ସୁନ୍ଦର ମନ୍ତ୍ରମୁଗ୍ଧକର ପରିବେଶ ଗୋଟେ ସେତେବେଳେ ନିଶ୍ଚିତ ରୂପେ ସୃଷ୍ଟି ହଉଥିବ।
ନିଶ୍ଚିତ।
ଆପଣଙ୍କର ଯୋଉ ପରିବାରର ଅନ୍ୟ ସଦସ୍ୟମାନେ, ସେମାନେ ନିଶ୍ଚିତ ରୂପେ ମନ ଭରି ଉପଭୋଗ କରୁଥିବେ।
ନିଶ୍ଚୟ ନିଶ୍ଚୟ।
କିଛି କମେଣ୍ଟସ୍ ଦିଅନ୍ତି କି?
ହଁ, ବହୁତ ଆମର ସ୍ଥାନୀୟ ଏରିଆରୁ ବହୁତ ଲୋକ ଆପ୍ରିସିଏଟ୍ କରନ୍ତି।
ନାଇଁ, ପରିବାର ଲୋକ?
ଆଉ ପରିବାରଙ୍କୁ ବହୁତ ଗୋଟେ ସ୍ପେଶାଲ ଇମେଜ ପରିବାରର ଗୋଟେ ସେମାନେ କ୍ରିଏଟ୍ କରିଛନ୍ତି, ଦେଇଛନ୍ତି। ଆଉ ଆମର ରାଜନୈତିକ ବି ଆମର ଖୁଡ଼ି ପରିବାରର ଅନ୍ୟମାନେ ଅଛନ୍ତି ରାଜନୈତିକ ପୃଷ୍ଠଭୂମିରେ। ଏବଂ ଏସବୁ ଦୃଷ୍ଟିରୁ ଯେହେତୁ ଜେଜ ଜଣେ ଭଲ ଭଦ୍ରଲୋକ ଥିଲେ, ଜ୍ୟୋତିର୍ବିଦ ଥିଲେ, ବାପା ବି ଏବେ ଜ୍ୟୋତିର୍ବିଦ ଅଛନ୍ତି, ଜେଜେଙ୍କ ଅନ୍ତେ।
ମାନେ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ବାନ୍ଧିଲା ଭଳିଆ ସବୁ ବ୍ୟବସ୍ଥା ଅଛି ଘରେ, ନାଇଁ କି?
ବାନ୍ଧିଲା ଭଳିଆ
ପୁରା ଘରେ ଅଛି।
ଆମର ଗୋଟିଏ ଯୌଥ ପରିବାର।
ଆଚ୍ଛା ଆଚ୍ଛା
ଯୌଥ ପରିବାର, ବାପା ହେରିକା ଆଠ ଭାଇ, ଆଉ ସବୁ ଏକତ୍ରିତ ଗୋଟିଏ ଜାଗାରେ ରହିଛନ୍ତି।
ବହୁତ ସୁନ୍ଦର ମାନେ କଥାଟା, ମାନେ ଯୌଥ ପରିବାର କଥା, ମାନେ ଆଜିର ଦୁନିଆରେ ଭାବିଲା ବେଳେ ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଯୋଉ ଅତୀତରେ ଯୋଉଟା ଘରେ ଘରେ ଆମେ ଦେଖୁଥିଲେ, ବର୍ତ୍ତମାନ ବିଭିନ୍ନ କାରଣ ଯୋଗୁଁ, କିଏ ମାନେ ଚାକିରି କଥା କୁହନ୍ତୁ କିମ୍ବା ନିଜର ପେଶା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି କାରଣ ପାଇଁ ଅଲଗା ଅଲଗା ସବୁ ରହିଯାଉଛନ୍ତି, ଗୋଟିଏ ସହରରେ ରହିବାର ମଧ୍ୟ ସୌଭାଗ୍ୟ ପାଉନାହାନ୍ତି। ତ ସେଇ ଭିତରେ ଗୋଟେ ଫ୍ୟାମିଲିରେ ଯୌଥ ପରିବାର କଥା କହିଲେ ନିଶ୍ଚିତ ରୂପେ ବହୁତ ମାନେ ବଡ଼ କଥା ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ତ ଆଗକୁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ମୁଁ ଚିନ୍ତା କରିଛି, ଏଇ ଯେଉଁ ମୋର ପେସା ବାଦ ଏଇ ଯେଉଁ ନିଶା ଯେଉଁ ରହିଛି, ସେ ନିଶାକୁ ତ ମୁଁ ପୂର୍ଣ୍ଣ ଭାବରେ ଜଷ୍ଟିସ୍ ଦେଇପାରୁନି। କିନ୍ତୁ ମୋତେ ଏ ଯେଉଁ ଓଡ଼ିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍ ଆମର ହୁଏ, ସବୁ ମ୍ୟୁଜିସିଆନ୍ ମାନେ ଆମର ଗୋଟେ ଏକତ୍ରିତ ହଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ ଭୁବନେଶ୍ୱରରେ। ଏ ବର୍ଷ ହେଇଥିଲା ହାଇଟେକ୍ ଗ୍ରାଉଣ୍ଡରେ।
ମାନେ ଖେଳ, ମାନେ ମାନେ ଆପଣ ବି ଖେଳନ୍ତି?
ଖେଳ ମୁଁ କ୍ରୀଡ଼ାରେ ବି ବହୁତ ଦୁର୍ବଳତା। ଆମର ଡିପାର୍ଟମେଣ୍ଟ ସାଉଥଙ୍କ ତରଫରୁ ସର୍ବଭାରତୀୟ ସ୍ତରରେ ଖେଳିବାକୁ ଯାଏ, ରାଜ୍ୟସ୍ତରୀୟ ଖେଳିବାକୁ ଯାଏ।
ମାନେ ଆଉ କ'ଣ ନ କରନ୍ତି ଟିକେ କୁହନ୍ତୁ, ସବୁ କରୁଛନ୍ତି।
କ୍ରୀଡ଼ା ସିଜନରେ କ୍ରୀଡ଼ା। ଏ ବର୍ଷ ଯାଇଥିଲୁ ଯେଉଁ ହାଇଟେକ୍।
ମାନେ କ'ଣ ଖେଳ, ମାନେ କ୍ରିକେଟ?
କ୍ରିକେଟ।
କ୍ରିକେଟ ଖେଳିବା ଭଲ ପାଆନ୍ତି ନାଇଁ?
କ୍ରିକେଟ। ନିଶ୍ଚୟ, ବହୁତ ଭଲ ପାଏ।
ଆଚ୍ଛା।
ଆଉ ସେଇଠି ଆମର ବିଭୁ କିଶୋର ଭାଇ ସିଙ୍ଗର, ଆମର ପ୍ଲେବ୍ୟାକ୍ ସିଙ୍ଗର ବିଭୁ କିଶୋର ଭାଇ ସେଇଠି କହିଥିଲେ, "କ୍ଷୀରୋଦ, ମୁଁ ଏଜିରେ ଚାକିରି କରୁଥିଲି, କିନ୍ତୁ ଚାକିରି, ଗୀତ ଗାଇବା, ପେସା, ନିଶା ଦୁଇଟା ଯାକ ମାଡ଼ଗୋଳ ଲାଗିଲା।
ଫେଣ୍ଟା ଫେଣ୍ଟି।
ଫେଣ୍ଟା ଫେଣ୍ଟି ହେଲା। ମୁଁ ତ ଅଣନିଶ୍ୱାସ ହେଲି। ସାଡ଼େ ଡ୍ୟୁଟି କେତେବେଳେ କରିବି, ଆଡ଼େ ଫିଲ୍ମରେ ଗୀତ କେତେବେଳେ ଗାଇବି? ୟା ଭିତରେ ମୁଁ ବାଧ୍ୟ ହେଲି ଏଜି ଅଫିସରୁ ରିଜାଇନ୍ ଦେବା ପାଇଁ। ଚାକିରି ଛାଡ଼ିଲି, ଏଟାକୁ ମାନେ ନିଶାକୁ ପେଶାରେ ପରିଣତ କଲି।
ମାନେ ନିଶାର ଓଜନଟା ବହୁତ ହେଇଗଲା। ସେ ମାଡ଼ି ବସିଲା, ପେଶାକୁ ମାଡ଼ି ବସିଲା, ସିଏ ପେସା ସେଠୁ ଅପସରି ଗଲା।
ଆଉ ସେଇଠି ମୋତେ ବିଭୁ କିଶୋର ଭାଇ କହିଥିଲେ।
ସେମିତି ସ୍ଥିତି ଆପଣଙ୍କର ଉପୁଜିବନି ତ?
ସେମିତିଆ ସ୍ଥିତି ଉପୁଜିର ଥିଲେ ଆଗରୁ ଉପୁଜି ସାରିଥାନ୍ତା।
ଏବେ ନାହିଁ।
ବର୍ତ୍ତମାନ ବୟସ 40 ଛୁଇଁଲାଣି। କିନ୍ତୁ ନିଶାଟାକୁ ମୁଁ ଛାଡ଼ିନି, କିନ୍ତୁ ସେ ଯୋଉ ଡିସିସନ ନେବାଟା ନା, ନିଶା ପେସା ଛାଡ଼ିବନି।
ପେଶାଟା ବି ଛାଡ଼ନ୍ତୁନି, ନିଶା ଛାଡ଼ନ୍ତୁନି କି ପେସା ବି ଛାଡ଼ନ୍ତୁନି। କାରଣ ପେସାଟା ପେଟ ପାଟଣା କଥା।
ନା, କୌଣସି ପ୍ରକାର ଆଜ୍ଞା।
କାହିଁକି ଅନେକ ସମୟରେ ଆମେ ଦେଖୁଛେ ଯେ ଯୋଉ ମଞ୍ଚ କଳାକାର କଥା କୁହନ୍ତୁ କିମ୍ବା କବି କଥା କୁହନ୍ତୁ, ସେମାନେ ସେଇ ନିଶାଟାକୁ ମାଧ୍ୟମ କରିକି ତାଙ୍କର ବିଶେଷ ରୋଜଗାର ହୁଏ ନାହିଁ। ଏଇଟା ନିଶ୍ଚିତ ରୂପେ ଅପ୍ରିୟ ସତ୍ୟ କଥା ବୋଲି କହିଲେ ଭୁଲ ହେବ ନାହିଁ। ତ ଏଣୁ ଆମକୁ ପେଶାଟାକୁ ମଧ୍ୟ ବିଶେଷ ଭାବେ ଦୃଷ୍ଟି ବଞ୍ଚାଇ ରଖିବା, ବାଲାନ୍ସ ରଖିବେ, ଠିକ ଅଛି।
ପେସା ସହିତ ନିଶାକୁ ବଞ୍ଚେଇବାକୁ ରଖିବାକୁ ପଡ଼ିବ।
ତ ବହୁତ ଭଲ କଥା। ତ ଏସବୁ ଭିତରେ ଏତେ ସବୁ ଗୁଣ ଅଛି, ଗୋଟେ ଅଲରାଉଣ୍ଡର ବୋଲି କହିଲେ ଭୁଲ ହେବ ନାହିଁ। ତ ସମାଜ ସେବା କରିବା ପାଇଁ ବି ମନ ବଳାଉଛନ୍ତି କିଛି ମଧ୍ୟ। ଆମେ ଜାଗାରେ ଦେଖିଛୁ ଆପଣ ଯାଇକି ଲୋକଙ୍କୁ ବି କିଛି ସହଯୋଗର ହାତ ବଢ଼ାଉଛନ୍ତି।
ଆଜ୍ଞା ଆଜ୍ଞା
ସେ ପ୍ରେରଣା କୋଉଠୁ ପାଇଲେ?
ସେ ପ୍ରେରଣା କ'ଣ, ମୁଁ ଛୋଟବେଳୁ ଟିକେ ଧାର୍ମିକ ଜିନିଷ ପ୍ରତି ବି ଅନୁପ୍ରାଣିତ ହେଇଥାଏ, ଧର୍ମ ଜିନିଷ ଶିଖିଛି। ଗୋଟେ ଜିନିଷ ଶିଖିଥିଲି, ସବୁବେଳେ ନିଜେ ଖାଇବ ନିଜେ ବଞ୍ଚିବ, ଇଏ ନୀତିଟା ଠିକ୍ ନୁହେଁ। ସମାଜରେ ଆମେ ବଞ୍ଚିଛେ, ଲିମିଟେଡ଼ ପିରିୟଡ଼ ପାଇଁ ଆସିଛେ ଧରିତ୍ରୀକୁ। ଆମେ କିଛି ସୁକର୍ମ କରିବା, ସମାଜ ସେବା କରିବା, ନିଜେ ବଞ୍ଚିବା ସହିତ ଯଦି ପାରୁଛ ଅନ୍ୟ କିଛି କି ଅନ୍ୟ ଲୋକଙ୍କୁ ସାହାଯ୍ୟ କର, ସେଥିରେ ବି ସମୟ ଦିଅ। ଏଭଳି ଗୋଟେ ମୁଁ ଅନୁପ୍ରାଣିତ ହେଇଥିଲି ଛୋଟବେଳୁ। ଆଉ ଆମର ସଂଗଠନ ତରଫରୁ, ମୁଁ ଯେଉଁ ବିଭିନ୍ନ କର୍ମଚାରୀ ସଂଗଠନରେ ଅଛି, ସେ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଆମେ ଧରନ୍ତୁ ଅନାଥ ଆଶ୍ରମ ହେଲା, ଅର୍ଫାନ ସ୍କୁଲ ହେଲା, ସେଗୁଡ଼ାକରେ ଆମେ ପାଠ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ବସ୍ତ୍ର ଏଗୁଡ଼ା ଦେଇଥାଉ। ଏବଂ ଆମର ଯେଉଁ ଆର୍ଟ ଅଫ୍ ଗିଭିଂ ଅଛି, ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ, ତାଙ୍କ ତରଫରୁ ଗୋଟିଏ ଜାଣିଥିବେ, ଥ୍ରୁ ଆଉଟ୍ ୱାର୍ଲଡ ବି ସେଟା ପାଳନ ହେଉଛି ଆର୍ଟ ଅଫ୍ ଗିଭିଂ।
ଅଚ୍ୟୁତ ସାମନ୍ତ।
ସେଟା ପ୍ରତିବର୍ଷ ଆମର ବ୍ରହ୍ମପୁରରେ ଆମକୁ ଇନଭାଇଟେସନ୍ ହେଇଥାଏ, ଆମେ ସେଟାକୁ ପାଳନ କରୁ। ସେଠାରେ ଯାଇ କୌଣସି ବସ୍ତି ହଉ, ଯେଉଁଠି ହଉ, ଏଇଭଳିଆ ଜାଗାରେ ଆମେ ସେଠି ଖାଦ୍ୟ ବସ୍ତ୍ର ବାଣ୍ଟିଥାଉ।
ମାନେ ଆପଣଙ୍କର କଳାଟାକୁ ତ ଏମିତି ବାଣ୍ଟୁଛନ୍ତି, ତା ସହିତ ଏଇ ଯୋଉ ଆର୍ଟ ଅଫ୍ ଗିଭିଂଟା ଯୋଉ କହୁଛନ୍ତି, ଆପଣ ତ ଆଗରୁ ଓତପ୍ରୋତ ଭାବେ ଜଡ଼ିତ।
ଆଜ୍ଞା।
ଆର୍ଟ ଅଫ୍ ଗିଭିଂ ମାନେ ଯୋଉ କଳାଟାକୁ ବି ଯୋଉ ପ୍ରଦର୍ଶନ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଟା ବି ଗୋଟେ ପ୍ରକାର ଆର୍ଟ ଅଫ୍ ଗିଭିଂ। କିନ୍ତୁ ଯେତେବେଳେ ମ୍ୟାଟେରିଆଲ ଜିନିଷ ଯେମିତି ଦଉଛନ୍ତି, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଖାତା ପେନ୍ କଥା କୁହନ୍ତୁ, ସେଇଟା ଆପଣଙ୍କୁ କେତେ ଉଦ୍ବୁଦ୍ଧ କରେ?
ସେଇଟା ବହୁତ ମାନେ ହୃଦୟରୁ ଗୋଟେ ଆତ୍ମସନ୍ତୋଷ ଲାଗେ ଯେ ଗୋଟିଏ ଗରିବ ପିଲାଟୁ, ଗୋଟେ ବସ୍ତି ବାସିନ୍ଦାଟା ହଉ, ସେ ଭୋକରେ ଅନାହାରରେ ରହୁଛନ୍ତି, ତାକୁ ଆମେ ଯଦି କିଛି ଦେଇପାରିଲେ ଆମକୁ ଗୋଟେ ସାର୍ଥକ ଲାଗିଲା ଯେ ନିଶ୍ଚିତ ଆମେ ୟାର ମାନେ ପ୍ରତିଫଳନ ଆମକୁ ଭଗବାନ କେଉଁ ବାଟରେ ନା କେଉଁ ବାଟରେ ଦେବେ। ଏବଂ ଭଗବାନ ଆମକୁ ବହୁତ ଦିଗରେ ଦେଇଛନ୍ତି ବୋଲି ମୁଁ ବି ହୃଦବୋଧ କରୁଛି। କ୍ୟାମେରା ଆଗେ ମୁଁ ସମୟ ଅଭାବରୁ କହିପାରିବିନି, କିନ୍ତୁ ବହୁତ ଜାଗାରେ ମୁଁ ହୃଦବୋଧ କରୁଛି ଭଗବାନଙ୍କର ବରଦାନ ପ୍ରତିଫଳନ ହେଇଛି।
ନିଶ୍ଚିତ ଆମେ କହିପାରିବା ଯୋଉ ଆର୍ଟ ଅଫ୍ ଗିଭିଂ ଯୋଉ ଗୋଟେ କନସେପ୍ଟ ଯୋଉଟା ଆରମ୍ଭ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ନିଶ୍ଚିତ ରୂପେ ବର୍ତ୍ତମାନ ବିଶ୍ୱବ୍ୟାପୀ ହୋଇସାରିଛି।
Deeply feel
ନିଶ୍ଚିତ ରୂପେ ତାର ମର୍ମଟା ମଧ୍ୟ ଅନେକ ବୁଝି ସାରିଛନ୍ତି ଯେଉଁମାନେ ସେଇଥିରେ
ମହତ ଉଦ୍ଦେଶ୍ୟ ଏବଂ ଆଦର୍ଶ, ତାଙ୍କ ଆଦର୍ଶରେ ଯିଏ ଅନୁପ୍ରାଣିତ ହେବେ ନିଶ୍ଚୟ ସିଏ କେବେ ମାନେ ତାଙ୍କ ପଥଭ୍ରଷ୍ଟ ହେବେନି।
ବହୁତ ଭଲ କଥା। ତ ଅନେକ ଜିନିଷ ଆମେ ଜାଣିଲେ। ତ ଆମେ ଚାହୁଁଛେ ଯେ ବର୍ତ୍ତମାନ ସମୟ ଧୀରେ ଧୀରେ ସରି ସରି ଆସିଲାଣି ମୁଖ୍ୟ ଷ୍ଟୁଡ଼ିଓକୁ ଫେରିବା ପାଇଁ। ତା ପୂର୍ବରୁ ଟିକେ ଯେମିତି ଆରମ୍ଭ କଲେ ଗୋଟେ ଭଜନରୁ, ସେମିତି ଶେଷ ମଧ୍ୟ କରିବା କି ଗୋଟେ ଭଜନରୁ?
ଭଜନ ତ କରିଲି, ମୁଁ ଭାବୁଛି ଯୋଉ ଅଭିନୟ ହେଇଥିଲା, ମଞ୍ଚ ଅଭିନୟ, ସେଥିରୁ କିଛି ଡାଇଲଗ କହିଲେ।
ଡାଇଲଗ, ହଁ, ସେଇଟା ଠିକ, ନହେଲେ ଟିକେ ଅଧୁରା ରହିଯିବ।
ସେଇଟା ଟିକେ
ବହୁତ ଭଲ କଥା କହିଲେ, ଡାଇଲଗ ଗୋଟେ।
ଆଉ ସେ ନାୟକ ଉପରେ ମୁଁ ଯେଉଁ ନାୟକ ଅଭିନୟ ଆମର ରିସେଣ୍ଟଲି ଏବେ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା 13 ତାରିଖରେ, ମେ 13ରେ, ଆମର ନାୟିକାଙ୍କର ବାପା ପ୍ରେମକୁ ପ୍ରତିବାଦ କରି ସେଠି ଆମ ଦୁଇ ଜଣଙ୍କୁ ତାଗିଦ କରୁଛନ୍ତି, ସେଇ ସମୟର କିଛି ଡାଇଲଗ। ମୋର ନାୟିକା ଯିଏ ଅଛନ୍ତି ତାଙ୍କ ନାଁ ରାଲି, ତାରି ଉପରେ ମୁଁ କହୁଛି। ରାଲି, ତମେ ସିନା ମୋତେ ଭୁଲି ଯାଇପାରିବ, ହେଲେ ମୁଁ ତୁମକୁ ତ ଭୁଲି ଯାଇପାରିବିନି। ତମେ କୁହ ରାଲି, ମୁଁ ସିନା ତୁମକୁ ଭୁଲି ଯାଇ ହସ ଖୁସିର ସଂସାର କରିବି, ହେଲେ ତମେ ମୋତେ ଭୁଲି ଯାଇପାରିବ? ପୋଛି ଦେଇପାରିବ ମୋ ପାଇଁ ପିନ୍ଧିଥିବା ସିନ୍ଦୁର? ଭାଙ୍ଗି ଦେଇପାରିବ ମୋ ପାଇଁ ପିନ୍ଧିଥିବା ଶଙ୍ଖା? ଆଉ ପାଶୋରି ଦେଇପାରିବ ମା ଗଡ଼ମଙ୍ଗଳାଙ୍କ ମନ୍ଦିରରେ କରିଥିବା ଶପଥକୁ? କୁହ, ମୋ କଥାର ଜବାବ ଦିଅ। ମୋର ଭୁଲ ହେଇଗଲା ବାବୁ, ମୁଁ ମୋ ନିଜର ସ୍ଥାନ ନିରୂପଣ ନ କରିପାରି ଉଚ୍ଚ ପାହାଚକୁ ଉଠିବାକୁ ଚେଷ୍ଟା କରିଥିଲି, ହେଲେ ଉଚ୍ଚ ପାହାଚରେ ଯେ ଏତେ ଶିଉଳି ଏକଥା ମୁଁ ଜାଣିନଥିଲି। ବଡ଼ ଲୋକର ଝିଅକୁ ଭଲ ପାଇ ବଡ଼ ହେବାକୁ ଚେଷ୍ଟା କରିଥିଲି, ହେଲେ ବଡ଼ ଲୋକର ଝିଅର ପ୍ରେମ ଯେ ଋତୁ ପରି ଏମିତି ବଦଳିଯାଏ, ଏକଥା ମୁଁ ଜାଣିନଥିଲି। ମୁଁ ଆସୁଛି ରାଲି, ତମେ ଆଉ କାହାକୁ ବାହା ହୋଇ ହସ ଖୁସିରେ ସଂସାର କର, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆସୁଛି ରାଲି, ଆସୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଏ ଯେଉଁ ଡାଇଲଗ ଏକ୍ସପ୍ରେସନର ଯେଉଁ ପଞ୍ଚଟା, ମାନେ ଏଥିପାଇଁ କିଛି ଗୋଟେ ତାଲିମ ନେବାକୁ ପଡ଼େ କି ନା ନିଜେ?
ଆମର ଯିଏ ଡାଇରେକ୍ଟର ଅଛନ୍ତି ଟୁଟୁ ପାଢ଼ୀ, ବହୁତ ଜଣେ ବଳିଷ୍ଠ ନିର୍ଦ୍ଦେଶକ ଏବଂ ତାଙ୍କର ସହ ନିର୍ଦ୍ଦେଶକ ଦୀନବନ୍ଧୁ ଶତପଥୀ, ଉଭୟଙ୍କ ନିର୍ଦ୍ଦେଶନାରେ ଆମେ ଏଇ ନାଟକଟା କରୁଥିଲୁ। ସେ ବହୁତ ଟେକ୍ନିକାଲି ଆମକୁ ଶିଖେଇଥିଲେ କେମିତି ଡାଇଲଗ।
ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆପଣଙ୍କର ସମ୍ପର୍କରେ ଆମେ ବହୁତ କିଛି ଜାଣିଲୁ, ମନ ଖୋଲି କଥା ମଧ୍ୟ ହେଲୁ। ବର୍ତ୍ତମାନ ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ। ସୁଯୋଗ ମିଳିଲେ ପୁଣି ଥରେ ଭେଟିବା ଏହି ମଞ୍ଚରେ। ରହିବା, ନମସ୍କାର।
ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।